ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡସ୍। ମୁଁ ଏବେ ଯାଉଛି ଛକ ପଟେ, ସାଙ୍ଗମାନେ ଥିବେ, କ'ଣ ହେଉଛି ଦେଖିବା ଆଜି କ'ଣ କ'ଣ ମିଳୁଛି କଣ୍ଟେଣ୍ଟ ଆପଣମାନଙ୍କୁ ଦେଖାଉଛି। ଏଇଟା ସେଇ ପିଲାଟା, କାଲି ତାର ନିର୍ବନ୍ଧ ହେଲା, ରିଙ୍ଗ ସେରେମନି ହେଲା ସିଟୁ ପଟ୍ଟନାୟକର କାଲି। ଏଇ ଦେଖନ୍ତୁ, ଓଲଟି ପଲଟି ହେଇକି ଆସିଛି। ଦେଖିବା ତାର କ'ଣ ହେଉଛି, ଓଲଟି ପଲଟି ଆସିକି ମାନେ ତାର ଠିକଠାକ ଏବେ ଚାଲୁଛି ନା ନାହିଁ। ସିଟୁ ପଟ୍ଟନାୟକ ସେ ଫୋନରେ କଥା ହେଉଛି। ଆଇସ୍କ୍ରିମ୍ ଏଠି ଭାଇ ଜଗନ୍ନାଥ ଆଇସ୍କ୍ରିମ୍ ଖାଉଛ ନା କ'ଣ? କ'ଣ ଆଇସ୍କ୍ରିମ୍ ଖାଉଛୁ? ନାଇଁ, କାଲି କେମିତି କ'ଣ ହେଲା? ଠିକଠାକ ହେଲା ସବୁ, ନିର୍ବନ୍ଧ ହେଇଗଲା, ଠିକଠାକ ହେଲା।
ଠିକଠାକ ହେଲା।
ଆଉ ରିଙ୍ଗ ସେରେମନି ହେଲା, କେମିତି କ'ଣ ହେଲା ଟିକେ କହ ଟିକେ।
କେମିତି କଣ ହେଲା? ବହୁତ ଭଲ ହେଲା। ଆଉ କଣ ହେଲା?
ଭଲ ହେଲା ଯାଇକି।
ସେ ଯାଇଥିଲା, ତାକୁ ପଚାର।
ସାନୁ, କେମିତି କ'ଣ ହେଲା ଏବେ?
ବାଘରକୁ।
ହଁ, ଏଇଟା ପରା ଖାଲି କହୁଥିଲି।
କଣଟା ଗୋଟେ ସିଟୁ ପଟ୍ଟନାୟକ ଦେଖାଉଛି, ସିଟୁ ବାହାଘରରେ ଗୋଟେ ହବ, କେମିତି ହବ ଦେଖା ଦେଖା ଦେଖା, ଭିଡ଼ିଓଟା ଟିକେ ଦେଖା। ଏଇଟା ଦେଖନ୍ତୁ, ଏମିତି ହବ, ଏଇଗୁଡ଼ା ସବୁ ମାଲ ଦିଆଯିବ କଲିରେ। ଦେଖନ୍ତୁ, ସିଟୁ ପଟ୍ଟନାୟକ ବାହାଘରରେ ନିର୍ବନ୍ଧ ହେଇକି ଆସିଛି କାଲି।
ସିଙ୍ଗଲ ସିଙ୍ଗଲ ସମସ୍ତଙ୍କୁ।
ସିଙ୍ଗଲ ସିଙ୍ଗଲ ଦବ ସମସ୍ତଙ୍କୁ। କାଲି ନିର୍ବନ୍ଧ ୟାର ଗଲା, ରିଙ୍ଗ ସେରେମନି ଗଲା, ହେଲା।
ନା, ଓଡ଼ିଆ ସାଇଜରେ ବସିଛନ୍ତି କି ଖଲିଆ ଧରିକି?
ଖଲି ଧରିକି ପୁରା ସାଇଜରେ ବସିଛନ୍ତି, ଏଇ ଦେଖନ୍ତୁ।
ହଁ ପରା, ସରିଯାଏ, ଆଉ ଥରେ ଆଣିକିନା ମାଗେ।
ଗୋଟେ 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 ଦିଅ ସମସ୍ତଙ୍କୁ, ହାଫ ହାଫ
ହାଫ ଗା ଗୋଟା ଗୋଟେ ନେଇକି।
ପିଇ ସାରିଲେ ମାଗିବ। ଫୁଲ ନା ହାଫ ମାଗିବ?
ହାଫ।
କାଲି କେମିତି କ'ଣ ହେଲା? ଏଇନା ସାନୁ ଯାଇଥିଲା ତା ସହିତ। ସାନୁ ଏଇନା କହିବ ହଉଛି କେମିତି କ'ଣ ହେଇଛି, ତା ନିର୍ବନ୍ଧ କେମିତି ହେଲା, କୋଉଠି ହେଲା, କ'ଣ ହେଲା, କ'ଣ ଖାଇବାକୁ ଦେଲେ, କ'ଣ କେମିତି ସବୁ ସାନୁ ଏଇନା କହିବ ହେଲା।
ଆଉ ମନ୍ଦିର ଆଡ଼େ ଗଲୁନି କି?
ସିଟୁ ପଟ୍ଟନାୟକ ୟାର କାଲି ଗଲା ନିର୍ବନ୍ଧ, କେମିତି କ'ଣ ହେଲା ଟିକେ କହ। ସାନୁ ଯାଇଥିଲା, କହ।
ସନ୍ତ କହିଦିଅ।
ଓଡ଼ିଶାର ସବୁ ଭାଇ ଭଉଣୀଙ୍କୁ ମୋର ନମସ୍କାର।
ଓଡ଼ିଶାର ସନ୍ତ ନାଇଁ, ଓଡ଼ିଶାର ଯୋଉ କହନ୍ତି, କଣ କହିବେ ତମ ଅଗଣିତ ଦର୍ଶକ ପ୍ରଣାମ।
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ସେଇଭଳିଆ ତୁ ବି ଆରମ୍ଭ କର।
ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁଙ୍କୁ ମୋର ପ୍ରଣାମ ପରା।
ଅଗଣିତ ଅଛି ସେଇ ଭିଡ଼ିଓଟା।
ସତ୍ସଙ୍ଗ ନମସ୍କାର।
ହଁ ଦେ ସାନୁ, ଏ ଯୋଉ କାଲି ନିର୍ବନ୍ଧ ହେଲା।
ଆମେ ଆଜି ଗଲୁ ହଉଛି ସେଇ ଯୋଉ ଜଡାରେ ଅଛି ଯୋଉ ଜଗନ୍ନାଥ ମନ୍ଦିରକୁ ଗଲୁ।
ହଁ, ଜଡାରେ ନିର୍ବନ୍ଧ ହେଲା କାଲି ୟାର,
ସେଠି ୟାକୁ ଆଉ ସେ ୟା ସ୍ତ୍ରୀକୁ ବସେଇକି ପୂଜା କରେଇଦେଲେ।
ପୂଜା କରେଇଲେ।
ପୂଜା କରେଇଲେ, ତାପରେ ସେଠି ପୂଜା କରେଇ ସାରିଲା ପରେ ତାଙ୍କର ଯୋଉଠି ଆଙ୍ଗୁଳି ମୁଦି ଓଲଟି ପାଲଟି ହବ ଆଙ୍ଗୁଠି ସେଠି।
ହଁ, ଅଲ୍ଟି ପାଲ୍ଟି ହେଇଛି କାଲି, ରିଙ୍ଗ ସେରେମନି ହେଇଛି, ଅଲ୍ଟି ପାଲ୍ଟି ହେଇଛି ସିଟୁ ପଟ୍ଟନାୟକ କାଲି।
ରିଙ୍ଗ ସେରି। ହଁ, ସେଇ କମ୍ୟୁନିଟି ହଲଟାକୁ ଗଲୁ।
ହଁ
ସେ ଯାକ ସଜେଇ ବାଜେଇକି ଇଏ ଷ୍ଟେଜ ଫେଜ ବନେଇଥିଲେ। ଆମେ ସେଠି ବସିଲୁ, ଗୀତ ବାଜୁଥିଲା।
ହଁ,
ତାପରେ ବସିଲୁ, ଦେଲେ ଜଳଖିଆ ଦେଲେନି କି?
ଜଳଖିଆ ଦେଇଛନ୍ତି।
ଜଳଖିଆ ଦେଲେ, ଖାଇଲୁ।
ହଁ
ବସିଥିଲା, ଜଗିଥିଲା ନିଶିକୁ ତାର ଯୋଉ ହବ ଯୋଉ ସ୍ତ୍ରୀ
ହଁ, ତାର ୱାଇଫ ନାଁ ହଉଛି ନିଶି। ହଁ
ଜଗିଥିଲା। ତାପରେ ଆସିଲେ ତାଙ୍କ ଘର ଲୋକ ସମସ୍ତେ ଆସିଲେ।
ହଁ
ତାପରେ ବସିଲେ ଏକା ସହିତ, କେକ୍ କାଟିଲେ।
ହୁଁ।
ତାପରେ ମୁଦି ପିନ୍ଧା ପୁନ୍ଧି ହେଲେ। ତାପରେ ୟାକୁ
ଭାଇ
କହନି ବେ।
ଦେଇନି କଣ ପାଞ୍ଚ ଶଳା।
ଦେଇନି, ଖାଲିଟା କହୁଛି।
ହଉ ଦେ ହେଇଛି।
ଦେଇଛି। ତାପରେ ଆମେ ଗୋଟେ ଜଙ୍ଗଲକୁ ଗଲୁ, ଫଟୋ ସୁଟ୍ କଲୁ। ଏମାନେ ପୁରା କପୁଲ ପୋଜରେ ଫଟୋ ଉଠେଇଲେ କୁଣ୍ଡା କୁଣ୍ଡେଇକି।
ହଁ ହଁ,
ସେଠୁଟା ଟିକେ ଲାଜଉଥାଏ।
ହଁ, ଏଇନା ବି ଲାଜଉଛି, ଦେଖୁଛନ୍ ନା, ଲାଜଉଛି। ବାହା ହବ ଆଉ ଅଳ୍ପ ଦିନ ଭିତରେ। ଏଇଟା ହଉଛି ଇଏ, ଏଇ ପିଲାଟାକୁ ଦେଖିଥିବେ, ଏଇଟା ହଉଛି ସିଟୁ ପଟ୍ଟନାୟକ, ଯୋଉ ଆମର ଯେତକ ବି ଭୋଜି ଭାତ ସବୁ କରିଛୁ, ଯୋଉ ରୋଷେଇ ଯୋଉ କରେ, ଏଇ ପିଲାଟା ସିଟୁ ପଟ୍ଟନାୟକ ବୋଲି। ଦେଖିବେ ପୁରୁଣା ଭିଡ଼ିଓ ଗୁଡା ସବୁ, ସିଟୁ ପଟ୍ଟନାୟକ ଯୋଉ ଭୋଜି ଫୋଜି ହୁଏ ଯେତକ ସବୁ ଏଇ ସେ ହିଁ କରେ ହେଲା, ବଢିଆ ଭୋଜି କରେ।
ଆଉ କେମିତି ଫଟୋ ଉଠଉଥିଲେ ବି ଅଛି, କେମିତି ଫଟୋ ଉଠଉଥିଲେ ବି ମଧ୍ୟ।
ତାର କାଲି ନିର୍ବନ୍ଧ ଗଲା, ଅଳ୍ପ ଦିନ ପରେ ବାହାଘର ଅଛି ହେଲା, ମ୍ୟାରେଜ ଅଛି। କେମିତି ଫଟୋ ବି ଉଠାଉଥିଲା, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ତାର ଭିଡ଼ିଓ ବି କାଲି କରେଇ କଣ ହେଇଛି, ଏଇ ଦେଖନ୍ତୁ।
ର ଟିକେ ଇଏଟା କରିଦିଅ, ବ୍ରାଇଟନେସ୍ ଟା ଟିକେ ଦିଅ, ର ବ୍ରାଇଟନେସ୍ ଟା ଟିକେ କର।
ଏଇ ହଁ, ବ୍ରାଇଟନେସ୍ ଟିକେ ବଢେଇ ଦେ।
ଭଲ ଖାଇତେ ଦେଲେ କି ଭାଇ?
ଏଇ ମାନେ ଜାଣିଛୁ।
ଆଉ ତୁ ଖାଇଲୁନି?
ହଁ, ତୁ ଖାଇନୁ କି? ହଁ, ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଫଟୋ ସୁଟ୍ ହଉଥିଲା ଦେଖନ୍ତୁ।
ମତେ ଭଲ ଲାଗିଲା। ଆଉ
ଭିଡ଼ିଓ ଚାଲୁ କର ଭିଡ଼ିଓଟା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ଫଟୋ ସୁଟ୍।
ତୁ ଆସ୍ତେ ଆସ୍ତେ ଅନ୍ୟମନସ୍କ କରିଦଉଛୁ ତୁ ମତେ ଆସ୍ତେ ଆସ୍ତେ।
ଏଇ ଦେଖନ୍ତୁ କେତେ ବଢିଆ ଫଟୋ ସୁଟ୍ ବି ହେଇଛି। ଏଇ ଦେଖନ୍ତୁ ସାଙ୍ଗମାନେ, କେମିତି ଫଟୋ ସୁଟ୍ କରୁଛନ୍ତି ସିଟୁ ପଟ୍ଟନାୟକ ଆଉ ତା ୱାଇଫ ର।
ଏ ତ ଫୋନ ଉଠେଇଥିଲୁ କି? ହଁ, ଭଲ ଦେଖା ଆସିବ।
ଦେଖନ୍ତୁ ଫଟୋ ସୁଟ୍ ବି ହଉଥିଲା ଜଙ୍ଗଲରେ।
ଏଇଟା ଭଲ ଆସିନି ନା?
ହଁ, ଏଇଟା ବଢିଆ ହେଇଛି, ଦେଖୁଛନ୍ତି ତ? ଏଇଟା ସେଇ ପିଲାଟା, କାଲି ତାର ରିଙ୍ଗ ସେରେମନି ଗଲା।
ୟୁଟ୍ୟୁବ ଗଲା।
ସିଟୁ ପଟ୍ଟନାୟକର କେବେ ମ୍ୟାରେଜ ହବ ତ? ସିଟୁ ଫିକ୍ସ ହେଇନି, କେବେ ଫିକ୍ସ ହବ?
ଫିକ୍ସ ହେଇନି।
ନୂଆ ପାଞ୍ଜି ଆସିଲେ ତାଙ୍କ ଡେଟ୍ ବାହାରିବ, ତାପରେ ସିଟୁ ପଟ୍ଟନାୟକର ବାହାଘର ହେବ।
ସିଟୁ ପଟ୍ଟନାୟକର ଆମେ ହଁ, ବରଯାତ୍ରୀ ଭିଡ଼ିଓ ବି ଆସିବ, ରିସେପସନ୍ ଭିଡ଼ିଓ ବି ଆସିବ।
ବରଯାତ୍ରୀ ଭିଡ଼ିଓ ବି ଆପଣମାନେ ଦେଖିବେ ତ
ସିଟୁ ପଟ୍ଟନାୟକ ନା ସବୁ ଆସିବ ତାର ହେଲା।
ନାହିଁ।
ଆଜିଠୁ ସିଟୁ ପଟ୍ଟନାୟକକୁ ଆଉ କେହି ହାତ କଣ ପାଇଁ କହିଦେ ତ।
ଆଜିଠୁ ସିଟୁର କେହି ହାତ ମାରିପାରିବେନି। ସେ ଯୋଉ ମୁଦିଟା ଯୋଉ ପିନ୍ଧିଲା ନା କାଲି ଯୋଉ ପିନ୍ଧେଇଦେଲେ, ସେ
ହଁ ହଁ
ନକ୍ଷତ୍ର ମୁଦ୍ରା କି ନକ୍ଷତ୍ର
ତାର ସବୁ ଗ୍ରହ ନକ୍ଷତ୍ର ଏପଟ ସେପଟ ହଉଥିଲେ, ଏଇନା କନଷ୍ଟାଣ୍ଟ ହେଇଗଲେ ସେଇ ଗ୍ରହ ନକ୍ଷତ୍ର।
ହଁ ହଁ କନଷ୍ଟାଣ୍ଟ ହେଇଗଲେ ପୁରା। ହଁ ନ
ଦେଖୁଛୁ ନା, ଯୋଉ ରାବଣ ଯେମିତି ବାନ୍ଧି ଦେଇଥାଏ ସବୁ ଗ୍ରହ, ପୁଅ ଯୋଉ ମେଘନାଥ ଜନ୍ମ ହବାର ଥାଏ
ହ୍ୟାଲୋ
ହଁ
ବାନ୍ଧି ଦେଇଥାଏ, ସେଇଭଳିଆ କାଲି ଯୋଉ ପିନ୍ଧେଇ ଦେଲା ମୁଦିଟା ତା ଯୋଉ ମାଣ୍ଡୁ ଯୋଡାରୁ ହିଁ ତା ଗ୍ରହ ନକ୍ଷତ୍ର ସବୁ ସାଇଜ ହେଇକି
ହ୍ୟାଲୋ ହ୍ୟାଲୋ।
ସାଇଜ ହେଇଯାଇକି ଅଛନ୍ତି।
ଅଛନ୍ତି।
ଏଇନା ସିଟୁ ବଢିଆ କ୍ରିକେଟ ଖେଳିବ।
ହୁଁ,
ନହେଲେ
ସବୁ ଏଇନା ଫେର ସେ ଏଇନା ଟ୍ରକ୍ ସ୍କର୍ପିଓ ଫର୍ପିଓ ଜିତୁଥିଲା, ଏଇନା ଟ୍ରକ୍ ଖାଲି 12 ଚକିଆ 14 ଚକିଆ ଗାଡ଼ି ଥିବ।
କଣ ପ୍ରୋବ୍ଲେମ ହଉଥିଲା ଟିକେ କହିଦେ। ସ୍କର୍ପିଓ ଆଗରୁ ଜିତୁଥିଲା, ଜିତିବ ଏଇନା ହେଲା। ଅଲ୍ଟି ପଲ୍ଟି ହେଇଗଲା ପରା।
ଅଲ୍ଟି ପଲ୍ଟି ଯୋଉ ହେଇଗଲା, ମୁଦିଟା ଯୋଉ ପିନ୍ଧିଲା, ତା ଗ୍ରହ ନକ୍ଷତ୍ର ପୁରା ସାଇଜ ହେଇଗଲେ।
ହଁ, ଠିକ ହେଇଗଲା। ଏଇନା ସିଟୁ ପଟ୍ଟନାୟକକୁ ଯିଏ ନବ ସିଏ ଜିତିଲା ସେ ମ୍ୟାଚ୍।
ଆଉ
ଆଉ ସିଟୁ ପଟ୍ଟନାୟକକୁ ପାରିବା ମୁସ୍କିଲ।
ଅଜୟ ହେଇଯିବ, ମୁଁ ଅକ୍ଷୟ ହେଇଗଲି, ମୁଁ ଅମର ହେଇଗଲି ଯୋଉ କହେ ଦେଖୁଛୁ ନା ନାଇଁ, ନାଗମଣିଟା ଯୋଉ ନାଲିଆ ଟୁପା, ମୁଁ ଅଜୟ ହେଇଗଲି, ମୁଁ ଅକ୍ଷୟ ହେଇଗଲି, ମୁଁ ଅମର ହେଇଗଲି।
ମତେ ନାଗମଣି ଦରକାର।
ହଁ,
ତାପରେ ଆଉ ଗୋଟେ ଭିଡିଓ ଛାଡ଼ିଥିଲା ବେ, ମତେ ନାଗମଣି ମିଳିଗଲା ବୋଲି।
ହେଲା, ଟିକେ କହ ଟିକେ କେମିତି କଣ ହେଲା ଟିକେ କଣ୍ଡିସନ। ହଁ।
ସିଟୁର ତା ମା ବାପା ଆଇଲେ, ମୁଁ ଆଗେ ତା ବାପାଙ୍କୁ ନମସ୍କାର କଲି।
ହଁ, ତ ସେଇ
ହୁଁ
କହିଲା ହଁ ପୁଅ।
ହିସାବରେ ଆମେ ପ୍ରୋଗ୍ରାମ ଟା ଇଏ କରିବୁ ନା, ତ ସେଇ ହିସାବରେ ତୁ କହିଲେ ଗୋଟେ ଭଲ ହବ ଆଉ।
ମତେ ପଚାରିଲେ ତୁମେ କିଏ? ମୁଁ କହିଲି ପିଲା ଯୋଉ ସିଟୁର ଆପଣଙ୍କ ଝିଅ ସହିତ ଯୋଉ ଯାହାର ଇଏ ହେଇଛି ତାର ମୁଁ ସାଙ୍ଗ ହେବି, ଛୁଆବେଳ ସାଙ୍ଗ।
ହୁଁ ହୁଁ ଲାଜେଇ ଯାଉଛି, ଲାଜେଇ ଯାଉଛି, ଲାଜେଇ ଯାଉଛି।
ହଁ, ଆଉ ସକାଳୁ ଆମେ ସକାଳୁ ଦେଖିନୁ।
ଯେ ଖାଇବା ପିଇବା କେମିତି ବ୍ୟବସ୍ଥା ହେଇଥିଲା?
ଖାଇବା ଭଲ କରିଥିଲେ,
ହଁ, ରାତି
ବଢିଆ।
ଭାତ କରିଥିଲେ,
ଚିକେନ ଟା ବି
ହଁ
ସାଧା ଭାତ,
ରାତି କିଣିଦେବୁ ସନ୍ଧ୍ୟା ସୁଦ୍ଧା।
ହଁ
ସାଧା ଭାତ ଡାଲି ହେଇଥିଲା, ଆଉ ଘାଣ୍ଟ ତରକାରୀ ଗୋଟେ ମାନେ
ହୁଁ
ସକାଳୁ 5ଟାରେ ପଳଉ ନା,
ମିକ୍ସ ଭେଜଟେ ହେଇଥିଲା,
ହୁଁ
ସେଇଥିପାଇଁ ତୋତେ ପଚାରିଲି।
ଆଉ ମସରୁମ୍ କରିଥିଲେ, ପନିର କରିଥିଲେ, ରସଗୋଲା ଦଉଥିଲେ,
ହୁଁ
ହୁଁ ହୁଁ
ମଟନ୍ କରିଥିଲେ, ମାଛ କରିଥିଲେ, ଖଟା ବି
ହୁଁ
ହୁଁ, ନାଇଁ ନାଇଁ,
କରିଥିଲେ,
ହୁଁ
ବୁଝିଲି ଯେ ତାହେଲେ କେତେ ହଉଛି, କେତେଟା 8ଟା ତାହେଲେ
ଆଉ ମାଛ ଛେଚଡ଼ାଟେ ବି କରିଥିଲେ, ଆଉ
ହୁଁ
କହିପାରିବୁ ମତେ କହ।
ପାମ୍ପଡ଼ କରିଥିଲେ।
ପାମ୍ପଡ଼ କଷା ବଢିଆ ହେଲା ଆଉ।
ରିଙ୍ଗ ସେରିମନିଟା ହେଲା ବେଳେ କେମିତି କଣ ଏକ୍ସପ୍ରେସନଟା ଥିଲା କୁହ ଟିକେ।
ରିଙ୍ଗ ସେରିମନି, ରିଙ୍ଗ ସେରିମନି
ହୁଁ ହୁଁ।
କିଛି ଫାଲତୁ ଜିନିଷ ନାଇଁ କରିବୁ।
ଆଉ ମାନେ ପ୍ରପୋଜ କଲେ ନା ନାଇଁ?
ହୁଁ, କରିଛି। ଅରିଜିନାଲ ଫୁଲ ଆଣିତେ ଭୁଲି ଯାଇଛନ୍ତି, ପ୍ଲାଷ୍ଟିକ ଫୁଲଟାରେ କଲା ଆଉ।
ଏ ହେ,
ରୋଜ ଡେ ଖାଲି ହେଇପାରିଲାନି ତାହେଲେ।
ହେଁ ନା।
ରୋଜ ଡେ ଟା ତାକୁ ଜନ୍ମ
ବଢିଆ ହେଇଛି ନଡିଆ ଗଛ।
ସିମ୍ବା,
ରାମ୍ଭା ରାମ୍ଭା ସିମ୍ବା ସିମ୍ବା
ସିମ୍ବାକୁ ଜନ୍ମ ହେଇଯିବ।
ଏଇଟା ସିମ୍ବା ଆସିଗଲା।
ନଡିଆ ଗଛଟା ବଢିଆ ହେଇଛି।
ତୋ ନାଁ କଣ?
ସିମ୍ବା।
ହାଁ, ସିମ୍ବା।
ହେଁ, ସିମ୍ବା।
ସିମ୍ବା, ଏ ଦେଖନ୍ତୁ ସିମ୍ବା।
ତୋ ନାଁ ସିମ୍ବା କହ, ସିମ୍ବା
ସିମ୍ବା।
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 ଏଇ ଦେଖନ୍ତୁ ନଡିଆ ଗଛ, ନଡିଆ ଗଛ, ନଡିଆ ଗଛ, ନଡିଆ ଗଛ ନି କି ସିମ୍ବା?
ଏଇଠି ନଡ଼ିଆ ଗଛ, ନଡ଼ିଆ ଗଛ
ହଁ ପା, ନଡିଆ ଗଛ।
ଦେଖା, ନଡ଼ିଆ ଗଛ କେମିତି ସାନବିର। ହଁ,
ଆଇ ତ
ଆଉ ଏଟା ଗୋଟେ ଜଗନ୍ନାଥ।
ଜଗନ୍ନାଥ କୁଆଡେ ଗଲା ଜଗନ୍ନାଥ?
ଜଗନ୍ନାଥ ଆଇଲା।
I, ଏଇଟା ଦେଖନ୍ତୁ ଗୋଟେ ଜଗନ୍ନାଥ। ଦେଖାବେ ତ ମୁହଁଟା ଭଲସେ। ହଁ, ଜଗନ୍ନାଥ। ଏଇଟା ଆଇସ୍କ୍ରିମ ଖାଇଲୁ ନି କି
ଆହୁରି ଅଛି। ତୋ ଭାଇ କି? ହେଁ, ତା ନାଁ କଣ? କି ଭାଇ, କି
ଭାଇ?
ଖାଲି ଭାଇଟା,
ଭାଇ? ଆଁ, କି ଭାଇ?
ଖାଲି ଭାଇଟା।
ଇଏ କଣ ଖାଇଛି ଆଜି ପଚାରିଲୁ ସାନକୁ, କଣ ଖାଇଛୁ?
ତୁ କଣ ଖାଇଛୁ ସାନବି?
କଣ ଖାଇଛୁ? ସୁଜି ଖାଇଛୁ।
ସୁଜି ଖାଇଛୁ।
ଆଉ ଇଏ କଣ ଖାଇଛି?
ତୁ କଣ ଖାଇଛୁ?
ତୁ କଣ ଖାଇଛୁ? ଆଉ ଇଏ କଣ ଖାଇଛି?
ଅଣ୍ଡା।
ଇଏ
ତୁ କଣ ଇଏ ଆଇସ୍କ୍ରିମ ଖାଉଥିଲା? ତୁ ଆଇସ୍କ୍ରିମ ଖାଉଥିଲୁ ନି କି?
ଆଇସ୍କ୍ରିମ। ବର୍ତ୍ତମାନ ଇଏଟା
ଘର କୋଉଠି
କାଲି ମାମୁଁର କେମିତି ହେଲା ବେ କହ।
ଏଇଟା କୋଉ କ୍ଲାସରେ? ର ର ର, କୋଉ କ୍ଲାସରେ ପଢୁଛୁ?
ହଁ,
ଆଉ ଯୋଉ କଣ, ଆଉ ୟା ପରେ କଣ ହବ?
ପଞ୍ଚମ।
ପଞ୍ଚମ ଉଠିବୁ? ଆଁ, କହ, ଯୋଉ କହୁଥିଲୁ
କହ।
କହ
କହୁନୁ।
ପଞ୍ଚମ ଉଠିବି କହ।
ଆଁ, 5 କ୍ଲାସ କହିଲା, ଚତୁର୍ଥ ପଢୁଛି, 5 କ୍ଲାସ,
କହ।
ପାଞ୍ଚ କ୍ଲାସ ଉଠିବି।
5 କ୍ଲାସ ଉଠିବି।
ମ୍ୟାଥ୍ କ୍ଲାସ୍ ଉଠିବ?
କୋଉ କ୍ଲାସ ଉଠିବୁ?
ପଞ୍ଚମ।
ପଞ୍ଚମ ଉଠିବ।
ଉଠିବ।
କାଲି ତତେ ଯୋଉ ମୁଁ କହିଲି ସେଠି ତ ମାଇଁ ଗୋଟେ ହେବେ ସିଏ ନୂଆ ମାଇଁ, ତାଙ୍କୁ ଜୁହାର କର, କଣ କଲୁନି କିରେ?
ହଁ, କଣ କହ?
କୋଉଠି କରିଥିଲୁ?
କରିଥିଲି ଯଦି ଜଗନ୍ନାଥ ମନ୍ଦିରରେ ଖାଇଥିଲି, କରିଥିଲି।
ତୁ ତ ସାର୍ କେକ୍ ଖାଇବାରେ
ଜଗନ୍ନାଥ ମନ୍ଦିରରେ କରିଥିଲା।
ମନ୍ଦିରରେ କଲୁ, ଆଉ ସେଠି ଯୋଉ ମୁଦି ପିନ୍ଧେଇଲା ବେଳେ ତତେ କହିଲି ନା କର ବୋଲି, ତୁ କେକ୍ ଖାଇବାରେ ବ୍ୟସ୍ତ ନି କି? ହେଁ, ତତେ କହିଲି ଏଠି ଯାଇ ଜୁହାର କର, ତୁ ଯାଇକି କେକ୍ କାଟୁ।
ହଁ, ମାଇଁ ହେବେ ସିଏ।
ଆଉ ତାଙ୍କ ସେଇ ଯୋଉ ଆସିଥିଲା ସେଇ ସାନ ଝିଅଟାକୁ କଣ ଗୋଟେ କହୁଥିଲୁ, ତାକୁ ନାଲିଆ ଗୋଲାପଟା କଣ ଦଉଥିଲୁ? ନାଇଁ, ଦେଖିନି ଭାବୁଛୁ କି? ହେଁ,
ଯେ କାଲି ମାମୁଁର କଣ ହେଲା ବେ? ହଁ,
କଣ ହେଲା କହ,
କଣ କଣ ଖାଇଲୁ କହ ଭାଇ, କଣ କଣ ଖାଇଲୁ
କହ କଣ
କହ କହିଲେ।
ତତେ ମାଇଁ ଭଲ ଲାଗିଲେ ନା ତତେ?
ଲାଜ କରୁଛି ସିଏ, ଲାଜ କରୁଛି।
ହେଁ ହେଁ, କେତେ ଭଲ ଲାଗିଲେ କହ।
କହୁନୁ।
ମାଇଁ ଭଲ ଲାଗିଲେ ନା?
ଆଉ ତାଙ୍କ ଘରେ କିଏ କିଏ ଭଲ ଲାଗିଲା ତୋତେ ସବୁଠୁ କହ? ଆଁ,
ଛୋଟିଆ ଝିଅଟା ଆସିଥିଲା, ସେ ଭଲ ଲାଗିଲା।
ଏଇଟା କ'ଣଟା ବେ? ଏଇଟା କିଛଟା ପିନ୍ଧିଛି, ଏଇଟା କିଟା? ଏଇଠି ଚମକିବୁନି ବୋଲି।
ଚମକିବନି ବୋଲି ପିନ୍ଧିଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ସିଟୁ ପଟ୍ଟନାୟକ କାଲି ଅଦଳି ବଦଳି ହେଇଛି ହେଲା। ସିଟୁ ପଟ୍ଟନାୟକ ମୁହଁଟା ଦେଖାବେ। ତାର ରିଙ୍ଗ ସେରେମନି ହେଇଛି, ମୁଦି ପିନ୍ଧା ମୁଦି ହେଇଛନ୍ତି। ଏଇ ଦେଖନ୍ତୁ, ଅଳ୍ପ ଦିନ ପରେ ସିଟୁ ପଟ୍ଟନାୟକର ବାହାଘର ହବ। ଦେଖନ୍ତୁ, ସିଟୁ ପଟ୍ଟନାୟକର ମ୍ୟାରେଜ ହବ ଅଳ୍ପ ଦିନ ପରେ। କେବେ ହବ ମ୍ୟାରେଜ କୁହ?
ଫିକ୍ସ ହେଇନି।
ଫିକ୍ସ ହେଇନି। ରଜ, ସରି, ହୋଲି ପରେ ଯୋଉ ପାଞ୍ଜିଟା ଆସିବ ସେଇଠି ନୂଆ ପାଞ୍ଜି, ସେତେବେଳେ ତାଙ୍କର ଡେଟ୍ ଫିକ୍ସ ହବ। ତାପରେ ସିଟୁ ପଟ୍ଟନାୟକର ମ୍ୟାରେଜ ହବ ହେଲା। ଇଏ ଯୋଉ ମୋର ଚ୍ୟାନେଲରେ ଦେଖିବେ ବହୁତ ସାରା ଭିଡ଼ିଓ ଅଛି, ସିଏ ହେଉଛି ଅଛି ମୋର ସବୁ ଭିଡ଼ିଓରେ ହେଲା। ଟିକେ ଜଣେଇବା ପାଇଁ ଭିଡ଼ିଓଟା ମୁଁ କରିଦେଲି ଯେ ଆମ ଗ୍ରୁପରେ ସିଟୁ ପଟ୍ଟନାୟକ ହେଉଛି, ସିଟୁ ପଟ୍ଟନାୟକର ମ୍ୟାରେଜ ହେବାର ଅଛି। କାଲି ରିଙ୍ଗ ସେରେମନି ହେଲା, ବହୁତ ବଢ଼ିଆ ସେ ହେଲା। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ମାନେ ଇମ୍ପ୍ରେସନ୍ ଭିଡ଼ିଓଟା ଜଣାଇବାର ଥିଲା ଯେ ସିଟୁ ପଟ୍ଟନାୟକର ମ୍ୟାରେଜ ହେବାର ଅଛି ହେଲା। ଟିକେ କମେଡ଼ି ଟାଇପ୍ର ଟିକେ ଭିଡ଼ିଓଟା ମୁଁ ଆଶା କରୁଛି ଲାଗିଥିବ ଆପଣମାନଙ୍କୁ, ଫନ୍ ଲାଗିଥିବ ହେଲା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ।